ଢିଙ୍କିଆରେ ଜିନ୍ଦଲ ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ଧରୁନି। ପ୍ରକଳ୍ପକୁ ଢିଙ୍କିଆରୁ ହଟାଇବା ପାଇଁ ସ୍ଥାନୀୟ ବାସିନ୍ଦା ଜିଦ୍ ଧରିଥିବା ବେଳେ ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ବାସିନ୍ଦା ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ଏହାସହ ଢିଙ୍କିଆରେ ନିରୀହ ଲୋକଙ୍କ ଉପରେ ଆଉ ଅତ୍ୟାଚାର ନକରି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ସହ ସେଠାରୁ ପୋଲିସ ଛାଉଣିକୁ ହଟାଇବା ଦାବିରେ ଆଜି କଂଗ୍ରେସ ସମେତ 12ଟି ରାଜନୈତିକ ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ପ୍ରକଳ୍ପ ପାଇଁ ଅନେକ ଧାନ ଜମି, ପାନ ଚାଷ ଓ ମତ୍ସ୍ୟ ଚାଷ ପ୍ରଭାବିତ ହେବା ସହ ପୋଲିସ ଛାଉଣି ପାଇଁ ସେଠାକାର ଶିଶୁ ଓ ମହିଳାମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ଯଥାଶୀଘ୍ର ଢିଙ୍କିଆ ଅଞ୍ଚଳରୁ ପୋଲିସ ଛାଉଣି ହଟାଇବା ସହ ସେଠାରେ ଶାନ୍ତିର ବାତାବରଣ ଫେରାଇ ଆଣିବାକୁ ରାଜ୍ୟପାଳଙ୍କୁ ଦଳଗୁଡ଼ିକ ପକ୍ଷରୁ ଅନୁରୋଧ କରି ସ୍ମାରକୀପତ୍ର ପ୍ରଦାନ କରିଥିଲେ।
ବିଜେଡି ବିଜେପି ଦଳ ଛାଡ଼ି ପ୍ରାୟ ଆମେ ଆଉ ସବୁ 12 ଦଳ ଗଭର୍ଣ୍ଣର ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା, ସେଠି ପୁଲିସ ଆଟ୍ରୋସିଟି ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳେଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ଅନୁରୋଧ କଲୁ ଯେ ସେଠି ପୁଲିସ ଫେରାଇ ଆଣୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସେଠି ବ୍ୟବସ୍ଥା କରନ୍ତୁ। ଅତ୍ୟଧିକ ହେଇଗଲାଣି।
ସାର୍, ଏବେ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଲା ଯେ ଇଲେକ୍ସନ କମିଶନ ଡିଜିକୁ ଚିଠି ଲେଖିଲେ ଯେ କିଭଳି ଭାବରେ, ଯୋଉଭଳି ଭାବରେ ପ୍ରଚାର କ୍ଷେତ୍ର କରାଯାଉଛି, ହୋର୍ଡିଂ ମରାଯାଉଛି, ତାକୁ ଯିଏ କରୁଛି ତାକୁ ଇମିଡିଏଟ୍ ଆରେଷ୍ଟ କରାଯାଉ ବା ଆକ୍ସନ ନିଆଯାଉ।
ଇଲେକ୍ସନ
କାହିଁ ନବୀନ ବାବୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? କାହିଁ ତାଙ୍କର ତ ବେଶୀ
ଏବେ ଜଷ୍ଟ ଚିଠି ଲେଖିଲେ କମିଶନ।
ତାଙ୍କର ବେଶୀ ହୋର୍ଡିଂ ଅଛି ତା ତଳେ ମୋଦିଙ୍କର।
ଆଚ୍ଛା।
ପ୍ରଥମେ ନବୀନ ବାବୁଙ୍କର, ତା ତଳେ ମିଷ୍ଟର ମୋଦିଙ୍କର। ତ କାହିଁ ଆପଣ କହୁଛନ୍ତି, ଆମେ ତ ଫିଲ୍ଡରେ ଦେଖୁନୁ।
ନା, ଡିଜିଙ୍କୁ ଏବେ ଜଷ୍ଟ ଅଧଘଣ୍ଟା ତଳେ ଚିଠି ଲେଖିଲେ କମିଶନ।
କମିଶନ ଲେଖିଲେ ଅଧଘଣ୍ଟା ଦେଖିବା କାଲି ସକାଳୁ କେତେ କେତେ।
ଇଲେକ୍ସନ କମିଶନ।
ମାନେ ଆପଣ କହୁଛନ୍ତି ନିର୍ବାଚନ କମିଶନ ନିରପେକ୍ଷ ହେବା ଆବଶ୍ୟକତା, ଏହା ତ କହୁଛନ୍ତି ନା କଣ?
ଆଉ କ'ଣ ପାଇଁ ଏଟା ଆସିଛି? ବର୍ତ୍ତମାନ କୌଣସି ପୋଷ୍ଟର ରହିବନି, ଗଭର୍ଣ୍ଣମେଣ୍ଟ ପୋଷ୍ଟର ରହିବ ନାହିଁ, ଇତ୍ୟାଦି ରହିବ ନାହିଁ, ସେଟା ହେଲାଣି। କିନ୍ତୁ ଆମ ଓଡ଼ିଶା ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଆମେ ଶୁଣୁଛୁ ମୋଦି ମହାଶୟଙ୍କର ଚିରି ଦିଆହେଉଛି ଆଉ ଏଠି କନା ଘୋଡ଼ି ଦିଆହେଉଛି, ନବୀନଙ୍କର କନା ଘୋଡ଼ି ଦିଆହେଉଛି। ଇଏ କ'ଣ?
ତ କୋଉ ଭଳିଆ ହବା ଦରକାର ବୋଲି ଆପଣ କହୁଛନ୍ତି?
ଯାହା କହିଛନ୍ତି ଇଲେକ୍ସନ କମିଶନ, ସେଇଟା ମାନିବା ଦରକାର। ଯଦି ମାନୁ ନଚାହାନ୍ତି, ଆକ୍ସନ୍ ନେବା ଦରକାର।
ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରକୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି କି ଆମେ ବିରୋଧ କରିନୁ। ଆମେ ଯେଉଁ 13ଟା ପାର୍ଟି ଯାଇଥିଲୁ, କେହି ଇଣ୍ଡଷ୍ଟ୍ରିକି ବିରୋଧ କରିନୁ। ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହଉ। ଏଇଟା ହେଉଛି ଆମର ମୂଳ ଦାବି ଏବଂ ଆମେ କହିଛୁ ଯେ ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ ଯେ ପୋଲିସ ୱିଡ୍ର କରିବେ। That is our only demand.
ସମସ୍ତ ଦଳ ତରଫରୁ ତ ଯାଇଥିଲେ, ନେତାମାନେ କହିସାରିଲେଣି କ'ଣ କ'ଣ ଇଏ ରହିବ। ଏଥିରେ CPM, CPI, forward block, ସବୁ 13ଟି ଯାକ ରାଜନୈତିକ ଦଳ ଯେଉଁମାନେ ଏଠି ସକ୍ରିୟ ଅଛନ୍ତି ଯାଇଥିଲେ। ଏମାନେ ଆମର ମୁଖ୍ୟ ବର୍ତ୍ତମାନ ପ୍ରଥମ ଥର ପାଇଁ ମାନେ ଆମର ଦାବି ମିଳିତ ଭାବରେ କରିଛୁ ଯେ ଆମକୁ ସେ କଥା କହିଦେଇଛୁ, ମୁଁ ଆକୁ ଦୌଡ଼ିବା ଦରକାର ନାହିଁ ଯେ ତୁରନ୍ତ ସେଠୁ ପୋଲିସ ପ୍ରତ୍ୟାହାର କରାଯାଉ। ସେଠି ସୃଷ୍ଟି ହୋଇଥିବା ଭୟ ସାଧାରଣ ଛୁଆଙ୍କ ଉପରେ ଖୁବ୍ ବହୁତ ଖରାପ ପ୍ରଭାବ ପଡ଼ୁଛି, ଛୋଟ ଛୋଟ ଛୁଆଙ୍କ ଉପରେ। ଆଉ ସ୍ତ୍ରୀ ଲୋକମାନେ ପଦାକୁ ଯାଇପାରୁନାହାନ୍ତି। ଅନେକ ଗୁଣ୍ଡା ଏବଂ ବଦମାସ ଲୋକ ତାର ଆଳ ନେଇକରି ସେଠି ତାଙ୍କର ଦୌରାତ୍ମ୍ୟ କରୁଛନ୍ତି। ତେଣୁ ତୁରନ୍ତ ପୋଲିସ ପ୍ରତ୍ୟାହାର କରାଯିବ ଏବଂ ଆ ଉପରେ ଗୋଟେ ଇନକ୍ୱାରି ହେବା ଦରକାର, କାହିଁକି ଏ ଆଟ୍ରୋସିଟି କ'ଣ ପାଇଁ ହେଲା, କେଉଁ କାରଣରୁ ହେଲା। ଏବଂ ଏକଥା ମଧ୍ୟ ଆମେ ସ୍ପଷ୍ଟ କରିଦେଉଛୁ ଯେ ଯେକୌଣସି କାରଖାନା ହେଲେ ସେ କାରଖାନା ଏକ ବିଧି ବ୍ୟବସ୍ଥା, ଏକ ନିୟମ ଅନୁସାରେ ହେବା ଉଚିତ। ପେମେଣ୍ଟ ହେବ ତାଙ୍କର କେମିତି ହେବ, କେଉଁଠି ରହିବ, ସେମାନଙ୍କୁ କେଉଁଠି ଦିଆଯିବ, ସ୍ଥାନ ଦିଆଯିବ, ସେମାନଙ୍କର କ'ଣ କ'ଣ କ୍ଷତି ହେଉଛି ଏବଂ ସେଥିପାଇଁ କି ପଲ୍ଲୀ ସଭା ହେଇକି ତାକୁ ନ୍ୟାୟ ଦିଆଯାଉଛି ନା ନାହିଁ, ଏସବୁ କଥା ବାରମ୍ବାର ଆମେ କହିଛୁ। ପୋସ୍କୋର ଯେତେବେଳେ ବି ଆନ୍ଦୋଳନ ହେଇଥିଲା, ସେତେବେଳେ ବନ୍ଧୁମାନେ ସେତେବେଳେ କହିଥିଲେ ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ହେଇ ସେଇ ଅନୁସାରେ ହେଇଥିଲା। ଏବଂ ପଲ୍ଲୀ ସଭା ବା ଲୋକମାନଙ୍କର ମତାମତ ନେଇକରି ତମେ ଯାହା କରିବା କଥା କର, ଜବରଦସ୍ତ ପୋଲିସ ଦ୍ୱାରା, ଗୁଣ୍ଡା ଦ୍ୱାରା ତାକୁ କରେଇବାଟାକୁ ଆମେ ଘୋର ବିରୋଧ କରୁଛୁ।
ରେଭିନ୍ୟୁ ମ୍ୟାପ୍ ଅନୁସାରେ ଢିଙ୍କିଆର ସେଇଟା ପାନ ବରଜ ଥିଲା, ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡ ଥିଲା। ସରକାରଙ୍କର ନିୟମ ଅନୁସାରେ ସେ ଫରେଷ୍ଟ ଲ୍ୟାଣ୍ଡକୁ ଯେତେବେଳେ ପାର୍ଲାମେଣ୍ଟରେ ଜଙ୍ଗଲ ଅଧିକାର ଆଇନ ସାବ୍ୟସ୍ତ ହେଲା, ସେତେବେଳେ ତାଙ୍କୁ ଦେବା କଥା ସେ ଲୋକଙ୍କୁ। ସରକାର ସେ ଲୋକଙ୍କୁ ନ ଦେଇକରି, ଜମି ନ ଦେଇକରି ବର୍ତ୍ତମାନ ଜବରଦସ୍ତ ଉଠେଇକରି ସେଠି ଜିନ୍ଦଲକୁ ଦେବା ପାଇଁକି ଉଦ୍ୟମ କରୁଛନ୍ତି, ଯେଉଁଥିରେ କି ଆଜି ସରକାର ନିର୍ମମ ଭାବରେ ଯେଉଁ ଅତ୍ୟାଚାର ଆରମ୍ଭ କରିଛନ୍ତି ପୋଲିସ ଲଗେଇକରି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆଜି ଗଭର୍ଣ୍ଣରଙ୍କୁ ଆମେ କହିଛୁ ଯେ ତୁରନ୍ତ ଅତିକମରେ ସେଠୁ ପୋଲିସ ପ୍ରତ୍ୟାହାର ହେଉ, ଲୋକେ ଅତିକମରେ ପିସଫୁଲ ଲିଭ୍ କରନ୍ତୁ, ଆସିକରି ଗାଁରେ ରହନ୍ତୁ, ଏଇ କଥା ଦାବି କରିଛୁ।